ଶୁକ୍ରବାର ପ୍ରତିଶ୍ରୁତି, ଦିନକ ପରେ ଅର୍ଥ ମଞ୍ଜୁର। 5ଟି ସଚିବଙ୍କ ପ୍ରତିଶ୍ରୁତିର 24 ଘଣ୍ଟା ଭିତରେ ସାତଭାୟା ବଗପାଟିଆ ଥଇଥାନ କଲୋନୀ ପାଇଁ ମଞ୍ଜୁର ହେଲା 22 କୋଟି ଟଙ୍କା। ଥଇଥାନ କଲୋନୀ ହେବ ଆଦର୍ଶ କଲୋନୀ। 5ଟି ସଚିବଙ୍କ କ୍ଷେତ୍ର ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ 22 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 2 ଦିନ ଧରି 5ଟି ସଚିବ ବିକେ ପାଣ୍ଡିଆନ କେନ୍ଦ୍ରାପଡ଼ା ଗସ୍ତ କରିଥିଲେ। 28 ତାରିଖରେ ସାତଭାୟା ବଗପାଟିଆ ଅଞ୍ଚଳ ପରିଦର୍ଶନ କରିଥିଲେ। ଏହି ସମୟରେ ବିସ୍ଥାପିତଙ୍କୁ ଭେଟି ସେମାନଙ୍କର ସମସ୍ୟା ସମ୍ପର୍କରେ ବୁଝିଥିଲେ 5ଟି ସଚିବ। ପରେ ଭୁବନେଶ୍ୱର ଫେରି ମୁଖ୍ୟମନ୍ତ୍ରୀଙ୍କୁ ସ୍ଥାନୀୟ ଲୋକଙ୍କର ଆବଶ୍ୟକତା ସମ୍ପର୍କରେ ଜଣାଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ସାତଭାୟା ବଗପାଟିଆ ଆଦର୍ଶ କଲୋନୀ ପାଇଁ ପ୍ରଥମ ପର୍ଯ୍ୟାୟରେ 22 କୋଟି 50 ଲକ୍ଷ 71 ହଜାର ଟଙ୍କାର ପ୍ୟାକେଜ ମଞ୍ଜୁର କରିଛନ୍ତି। ଏଥିରେ ସେ ଅଞ୍ଚଳରେ ବନ୍ଧବାଡ଼ର ସୁଦୃଢ଼ୀକରଣ ସହିତ ହିତାଧିକାରୀଙ୍କ ବାସଗୃହ, ଜୀବିକା କାର୍ଯ୍ୟକ୍ରମ, ରାସ୍ତା, ପିଇବା ପାଣି, ବିଜୁଳି ଏବଂ ପଞ୍ଚାୟତ ଗୃହ ଭଳି ଭିତ୍ତିଭୂମିର ବିକାଶ କରାଯିବ। ଏଥିସହିତ ଲୋକଙ୍କ ଆବଶ୍ୟକତା ଭିତ୍ତିରେ ଚାଷ ଜମି ମଧ୍ୟ ଯୋଗାଇ ଦିଆଯିବ। ସେହିଭଳି ପ୍ରସିଦ୍ଧ ପଞ୍ଚୁବରାହୀ ପୀଠର ଭିତ୍ତିଭୂମିର ଉନ୍ନତି ଏବଂ ସୌନ୍ଦର୍ଯ୍ୟକରଣ ସହିତ ଲାଇଟ୍ ସାଉଣ୍ଡ ବ୍ୟବସ୍ଥା କରାଯାଇ ଏହାକୁ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଭାବରେ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପର୍ଯ୍ୟଟନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। 5ଟି ଉପକ୍ରମରେ ତୁରନ୍ତ କାମ ହାତକୁ ନେଇ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ସାତଭାୟା ଅଞ୍ଚଳ ସମୁଦ୍ରରେ ଲୀନ ହୋଇଯାଇଥିବାରୁ କ୍ଷତିଗ୍ରସ୍ତ ଲୋକଙ୍କୁ ବଗପାଟିଆରେ ଥଇଥାନ କରାଯାଉଛି। ଜଳବାୟୁ ପରିବର୍ତ୍ତନ ଦ୍ୱାରା ପ୍ରଭାବିତ ଲୋକଙ୍କର ଥଇଥାନ ପାଇଁ ଏହା ଦେଶର ପ୍ରଥମ କଲୋନୀ। ଅଧିକ ଆଲୋଚନା କରିବା, ପ୍ରତିନିଧି ରଶ୍ମିକାନ୍ତ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରଶ୍ମିକାନ୍ତ, 22 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମାତ୍ର ଦିନକ ଭିତରେ। ଅଞ୍ଚଳବାସୀଙ୍କର ଦୁଃଖ ଏବଂ ଅନୁରୋଧକୁ 5ଟି ସଚିବ ଶୁଣିଛନ୍ତି, ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି।
ନିଶ୍ଚିତ ଅଭିଳାଷ, ନିଶ୍ଚିତ କହିବା ଯେ କି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏ ଗୋଟେ ଶୁଭ ସଂକେତ ଯେ କି 22 କୋଟି ଟଙ୍କା ଯେ କି 5ଟି ସଚିବ ଆସିଥିଲେ କେନ୍ଦ୍ରାପଡ଼ା ଛାଡ଼ିବାର 24 ଘଣ୍ଟା ପୂରିନି, 22 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଯେ କି ବଗପାଟିଆ ଥଇଥାନ, ସାତଭାୟା ଥଇଥାନ ଯେହେତୁ ବଗପାଟିଆ ଠାରେ ଯୋଉ କରାଯାଇଛି, ସେଠିକି କେମିତି ବିକଶିତ କରାଯିବ, ସେଟାକୁ ପର୍ଯ୍ୟଟନ ସ୍ଥଳ କରାଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ 22 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଇଏ ଗୋଟେ ବଡ ସୌଭାଗ୍ୟପୂର୍ଣ୍ଣ କଥା ଯେ କି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ମଧ୍ୟ ଇଏ ଗୋଟେ ଗୌରବର କଥା ଯେ କି ସେ ଯୋଉ 282 ଗୋଟି ପରିବାର ଥିଲେ, ସେମାନଙ୍କୁ ଥଇଥାନ କରାଯିବ, ସେମାନଙ୍କୁ କେମିତି ସୁଚାରୁ ରୂପେ ପାଣି ଯୋଗାଇଯିବ, ପାଣି ଯୋଗାଇ ଦିଆଯିବ, ପିଇବା ପାଣି, ଇଲେକ୍ଟ୍ରିଫିକେସନ, ସବୁ ପ୍ରକାର ଗୋଟେ ସୁନ୍ଦର କଲୋନୀ କରିବା ପାଇଁ ଯୋଉ ଯୋଜନା ରହିଛି, ସେ ଯୋଜନାକୁ ରୂପାନ୍ତରିତ କରିବା ପାଇଁ 24 ଘଣ୍ଟା ନ ପୂରୁଣୁ ମୁଖ୍ୟମନ୍ତ୍ରୀ 22 କୋଟି ଟଙ୍କା।
ଯୋଉ ଅବସ୍ଥାଟି ହେଇଛି ସାତଭାୟା ବାସୀଙ୍କର ବା ସେ ସମୁଦ୍ରରେ ଲୀନ ହେବା ପରେ ଯୋଉ ଅଞ୍ଚଳର ଲୋକମାନେ ଥଇଥାନ ହେବା ପାଇଁ ଯାଇଛନ୍ତି, କ'ଣ ଅସୁବିଧା ସେମାନଙ୍କର ଥିଲା ଏବଂ ଭୌଗୋଳିକ ଦୃଷ୍ଟିକୋଣରୁ ସେ ଅଞ୍ଚଳଟିକୁ ଆପଣ କେମିତି ଦେଖିବା ପାଇଁ ଚାହିଁବେ?
ସାତଭାୟା ଅଞ୍ଚଳ ଯେହେତୁ ସମୁଦ୍ର ଗର୍ଭରେ ଗ୍ରାସ କରି ଗ୍ରାସ ଧୀରେ ଧୀରେ ସେ ଗାଁ ଯୋଉ ସାତଭାୟା ଗାଁ ଥିଲା, ସେ ସାତଭାୟା ଗାଁ ଧୀରେ ଧୀରେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ଆଉ ସେ ଲୀନ ହେବା ପୂର୍ବରୁ କିଛି ପରିବାରଙ୍କୁ ସେଠି ଥଇଥାନ କରାଯାଇଥିଲା। ଆଉ ଯୋଉ ସାତଭାୟାର ମଗରକନ୍ଦା ଗାଁ ଅଛି, ସେଠି ବି କିଛି ଲୋକ ପରିବାର ଅଛନ୍ତି, ଯେହେତୁ ସାତଭାୟା ଗାଁ ଠାରୁ କିଛି ଦୂର ଅଛି ବୋଲି ସେମାନଙ୍କ ଘର ସେଠାରେ ବି ଅବସ୍ଥିତ ଅଛନ୍ତି। ଯେହେତୁ ସାତଭାୟା ଥଇଥାନ, ବଗପାଟିଆ ଥଇଥାନ ହୋଇଥିଲା, ସେମାନଙ୍କର ଯେହେତୁ ଏକା ବେଳେ ସମସ୍ତଙ୍କୁ ଥଇଥାନ କରିବା ସମ୍ଭବ ହେଇପାରିନଥିଲା, ଯୋଉମାନେ ପ୍ରଥମେ ସମୁଦ୍ର କୂଳରେ ଥିଲେ, ଯୋଉମାନଙ୍କ ଘର ଲୀନ ହେଇଯାଇଥିଲା, ସମୁଦ୍ରରେ ଲୀନ ହେଇଯାଇଥିଲା, ସେମାନଙ୍କୁ ପ୍ରଥମେ ଆଣି ସରକାର ବଗପାଟିଆ ଠାରେ ଥଇଥାନ କରିଥିଲେ। ଆଉ ଯୋଉ କିଛି ପରିବାର ରହିଯାଇଥିଲେ, ସେମାନଙ୍କୁ ଥଇଥାନ କରିବା ପାଇଁ ଯେହେତୁ 22 କୋଟି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଜ କରିଛନ୍ତି। ସେ
ଠିକ ଅଛି, ଟିକେ ଆପଣଙ୍କୁ ରଶ୍ମିକାନ୍ତ ଅଟକାଇବା ପାଇଁ ଚାହିଁବି। ଆମ ସହିତ ରାଜନଗର ବିଧାୟକ ଯୋଡ଼ି ହେଇଛନ୍ତି ଧ୍ରୁବଚରଣ ସାହୁ। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ ଆପଣଙ୍କୁ। ସାର୍, କେମିତି ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ 22 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ଦିନକ ଭିତରେ ଏ କାର୍ଯ୍ୟକ୍ରମ ହେଇଛି?
ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ କୃତଜ୍ଞତା ଜଣେଇବି 5ଟି ସେକ୍ରେଟାରୀଙ୍କୁ ଯେ ବିଜୁ ବାବୁଙ୍କର ଯୋଉ ଅଧୁରା ସ୍ୱପ୍ନ ଥିଲା ସାତଭାୟାବାସୀଙ୍କୁ ରାଜନଗର ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଦୀର୍ଘ ଦିନର ସ୍ୱପ୍ନ ସାତଭାୟାବାସୀଙ୍କର ସାକାର କରିଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯୋଉ 22 କୋଟି 52 ଲକ୍ଷ ଟଙ୍କାର ପ୍ୟାକେଜ ଆଜି ଘୋଷଣା କରିଛନ୍ତି ସାତଭାୟାବାସୀଙ୍କ ପାଇଁ ଗୋଟେ ଆଦର୍ଶ କଲୋନୀ ନିର୍ମାଣ କରିବା ପାଇଁ। ସାତଭାୟାବାସୀ ଦୀର୍ଘ ଦିନ ଧରି 1971 ମସିହାରୁ ଅପେକ୍ଷା କରିଥିଲେ ଏଇଭଳି ଏକ ସମୟକୁ, ଏଇଭଳି ଏକ ସୁଯୋଗକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରାଜନଗରବାସୀଙ୍କ ତରଫରୁ, ସାତଭାୟାବାସୀଙ୍କ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇଦେବି ଏବଂ ଅଭିନନ୍ଦନ ଜଣେଇବି।
ସାର୍, କେତେ ଅସୁବିଧାରେ ଏମାନେ ଥିଲେ ବା କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହାକୁ ନେଇକି ଆପଣ ତଳ ଦିନରେ ମଧ୍ୟ ଜଣାଇଛନ୍ତି ବା ଏ ସମ୍ପର୍କରେ ଲୋକମାନେ ଆପଣଙ୍କୁ ଜଣାଇଛନ୍ତି?
1971 ମସିହାରେ 10,000 ଲୋକ ମରିଗଲା ପରେ, 5ଟି ଗାଁ ସମୁଦ୍ର ଗର୍ଭରେ ଲୀନ ହେଇଗଲା ପରେ ସେ ଲୋକମାନେ ବହୁ ଦୁଃଖରେ କାଳାତିପାତ କରୁଥିଲେ। ତତ୍କାଳୀନ ବିଧାୟକ ଥିଲେ ବିଜୁ ପଟ୍ଟନାୟକ। ପରବର୍ତ୍ତୀ ସମୟରେ ସେ ଘୋଷଣା କରିଥିଲେ, ମୁଁ ଏ ଲୋକଙ୍କୁ ନେଇ ଥଇଥାନ କରିବି ଏବଂ କୋଟିଏ ଟଙ୍କା ଦେଇଥିଲେ 90 ଦଶକରେ। କିନ୍ତୁ 2014 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବଗପାଟିଆ ଠାରେ ସେମାନଙ୍କୁ ଥଇଥାନ କରିଥିଲେ, 10 ଡିସମିଲ ଜାଗା ଏବଂ ଗୋଟେ ବିଜୁ ପକ୍କା ଘର ଦେଇଥିଲେ। କିନ୍ତୁ ସେଠି ଯୋଉ ମୌଳିକ ସମସ୍ୟା ସବୁ ଅଛି, ରାସ୍ତା, ପିଇବା ପାଣି, ସ୍କୁଲ ଘର ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁ ସେମାନେ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ ଲୋକମାନେ ଏବଂ ବିଜୁ ପକ୍କା ଘରର ପଇସା ମଧ୍ୟ ତାଙ୍କୁ ସଫିସିଏଣ୍ଟ ହେଇନଥିଲା ଘର ତିଆରି କରିବା ପାଇଁ। ସେଥିପାଇଁ ଗୋଟେ କମ୍ପ୍ରେହେନ୍ସିଭ ପ୍ୟାକେଜ 22 କୋଟି 52 ଲକ୍ଷ ଟଙ୍କାର ପ୍ୟାକେଜ ଆମର କେନ୍ଦ୍ରାପଡ଼ା ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ଗୋଟେ ପ୍ରସ୍ତାବ ଦେଇଥିଲେ। ଦୀର୍ଘ ଦିନ ଧରି ସରକାରଙ୍କ ପାଖରେ ଏଇଟା ବିଚାରାଧୀନ ଥିଲା। ମୁଁ ଧନ୍ୟବାଦ ଦେବି 5T ସେକ୍ରେଟାରୀଙ୍କୁ। ସେ ତାଙ୍କର କ୍ଷେତ୍ର ପରିଦର୍ଶନ ସମୟରେ ଲୋକଙ୍କର ଗୁହାରି ଶୁଣିଲା ପରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 24 ଘଣ୍ଟା ଭିତରେ ଏ ସମସ୍ୟାର ସମାଧାନ କରି 22 କୋଟି 52 ଲକ୍ଷ ଟଙ୍କା ଆଜି ଅନୁମୋଦନ କରିଛନ୍ତି। ଆଜି ସାତଭାୟାବାସୀ ବହୁତ ଖୁସି ଅଛନ୍ତି। ସେମାନଙ୍କର ଏଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତକୁ, ଏଇ ବିଜୁ ବାବୁଙ୍କର ସ୍ୱପ୍ନ ଆଜି ସାକାର ହେଇଛି ସାତଭାୟା ମାଟିରେ, ରାଜନଗର ମାଟିରେ। ସେଥିପାଇଁ ଯେତେ ଧନ୍ୟବାଦ ଦେଲେ ବି କମ ହବ।
ସାର୍, ଆଉ ଗୋଟେ କଥା ମଧ୍ୟ, ଆବଶ୍ୟକତା ଭିତ୍ତିରେ ଚାଷ ଜମି ଯୋଗାଇ ଦେବା କଥା ମଧ୍ୟ ମୁଖ୍ୟମନ୍ତ୍ରୀ ତା ଭିତରେ ଉଲ୍ଲେଖ କରିଛନ୍ତି ଏବଂ ପ୍ରମୁଖ ଯେଉଁ ପର୍ଯ୍ୟଟନ ସ୍ଥାନ ପଞ୍ଚୁ ବରାହୀ ପୀଠ, ତାର ମଧ୍ୟ ଭିତ୍ତିଭୂମିର ଉନ୍ନତି ଆଉ ସୌନ୍ଦର୍ଯ୍ୟକରଣ କରାଯିବ, ଏକଥାକୁ ମଧ୍ୟ କୁହାଯାଇଛି। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସମ୍ପୃକ୍ତ ବିଭାଗକୁ।
ହଁ, ସେଠି ଖାଲି 22 କୋଟି 52 ଲକ୍ଷ ଟଙ୍କାର ଯୋଉ ଡେଭଲପମେଣ୍ଟ ପ୍ୟାକେଜ ସହିତ ସେ ଲୋକମାନଙ୍କୁ ଆଭେଲେବୁଲ ଲ୍ୟାଣ୍ଡ ମଧ୍ୟ ଯୋଗେଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ତା ସହିତ ପଞ୍ଚୁବରାହୀ ମନ୍ଦିର, ଯୋଉଟା ଆମ ଓଡ଼ିଶା ନୌବାଣିଜ୍ୟ ପରମ୍ପରାର ଯୋଉଟା କିମ୍ବଦନ୍ତୀ ଅଛି, ଖୁଦୁରୁକୁଣୀ ଓଷା ସେଇଠୁ ଆରମ୍ଭ ହେଇଥିଲା ସାତଭାୟାରୁ, ଆଜି ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ସେଠି ଗୋଟେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ସହିତ ଗୋଟେ ପର୍ଯ୍ୟଟନର ବିକାଶ କରିବା, ଯେହେତୁ ସାତଭାୟା ହଉଛି ଭିତରକନିକାର ମୁଖଶାଳା, ତାକୁ ବିକାଶ କରିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି ଏବଂ ସେଥିପାଇଁ କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଛି ପଞ୍ଚୁବରାହୀ ମନ୍ଦିର ଏବଂ ସେଠିକାର ପର୍ଯ୍ୟଟନ କ୍ଷେତ୍ରକୁ ବିକାଶ କରିବା ପାଇଁ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଆମ ସହିତ ବିଧାୟକ ଧ୍ରୁବଚରଣ ସାହୁ ଥିଲେ, ଏ ସମ୍ପର୍କରେ ମତାମତ ରଖୁଥିଲେ, ଧନ୍ୟବାଦ ଦେଉଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, 5T ସଚିବଙ୍କୁ। ଏଭଳି ପ୍ରତିଶ୍ରୁତି ଶୁକ୍ରବାର ମିଳିଲା ଏବଂ ଦିନକ ପରେ ଅର୍ଥ ମଞ୍ଜୁର ହୋଇଛି, ସେଥିପାଇଁ ଖୁସି ସେ ଅଞ୍ଚଳର ଲୋକମାନେ, ଖୁସି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ, ରାଜନଗରବାସୀଙ୍କ ତରଫରୁ ଏବଂ ଯେଉଁ ବିସ୍ଥାପିତ ମାନେ ରହିଛନ୍ତି ସେମାନଙ୍କର ଯେଉଁ ମୌଳିକ ସମସ୍ୟା ଥିଲା ତା ଖୁବ୍ ଶୀଘ୍ର ପୂରଣ ହେବ, ଏକଥାକୁ ସେ ମଧ୍ୟ କହିଛନ୍ତି।